ନ୍ୟାସନାଲ ଏନ୍ଜିଓ ଫେଡେରେସନ ଏବଂ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ 74ତମ ସ୍ୱାଧୀନତା ଦିବସ ଭର୍ଚୁଆଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ୱେବିନାରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବିଜେପି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି ଉପସ୍ଥିତ ରହି କିପରି ଭାବରେ ସମସ୍ତେ ପ୍ରତିଟି କ୍ଷେତ୍ରରେ ନିଜର ସ୍ୱାଧୀନତାକୁ ଉପଭୋଗ କରିବା ଉଚିତ, ସେ ସମ୍ପର୍କରେ ନିଜର ମତ ରଖିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ନିଜର ଭକ୍ତିଭାବ ଉପସ୍ଥାପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସଞ୍ଜୀବ ପାଟଯୋଶୀ, Joint Secretary of Panchayati Raj, Government of India ଏବଂ ପଦ୍ମଶ୍ରୀ ଇଦାରୁସି ମନୁବାବା, ବାଲି, ଇଣ୍ଡୋନେସିଆରୁ ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ଆମ ଜୀବନରେ କ'ଣ ରହିଛି, ସେ ସମ୍ପର୍କରେ ନିଜର ମତ ରଖିବା ସହିତ ସମସ୍ତ ପ୍ରତିଯୋଗୀ ଏବଂ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟ ବକ୍ତା ଭାବରେ ଶୋଭନୀୟ ଆନ୍ଦୋଳନର ଚେୟାରପର୍ସନ ଡକ୍ଟର ଅରୁନ୍ଧତୀ ଦେବୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଷ୍ଠା, ଧୈର୍ଯ୍ୟ, ସଂଗ୍ରାମ ସବୁବେଳେ ଆଗାମୀ ପିଢ଼ି ପାଇଁ ଉଦାହରଣ ହେଇ ରହିବ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଏହି ୱେବିନାରରେ ଷ୍ଟେଟ୍ ବିଜେପି ସେକ୍ରେଟାରୀ ଶ୍ରୀଯୁକ୍ତ ଅମର ନାୟକ, ଓଡ଼ିଶା ଫ୍ରିଡମ୍ ଫାଇଟର ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନୀଳମଣି ସାମଲ, ବଲିଉଡ ଆକ୍ଟ୍ରେସ୍ ମିସେସ୍ ରାଗିନୀ ଦ୍ୱିବେଦୀ, ନ୍ୟାସନାଲ ଏନ୍ଜିଓ ଫେଡେରେସନର ପ୍ରେସିଡେଣ୍ଟ ଶ୍ରୀ ଶୁଭମ ଦ୍ୱିବେଦୀ, ଡକ୍ଟର ମଲ୍ଲିକା ମିଶ୍ର, ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ସିଇଓ ଡକ୍ଟର ଚିଦାତ୍ମିକା ଖଟୁଆ, ନ୍ୟାସନାଲ ଏନ୍ଜିଓ ଫେଡେରେସନର ଜେନେରାଲ ସେକ୍ରେଟାରୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ପ୍ରଭୃତି ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିବା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା, ମୁମ୍ବାଇ, ଛତିଶଗଡ଼, ବିହାର, ଚଣ୍ଡିଗଡ଼, ନ୍ୟୁଦିଲ୍ଲୀ ଆଦି ବିଭିନ୍ନ ରାଜ୍ୟ ଏବଂ ବିଦେଶରୁ ପ୍ରାୟତଃ 40 ଜଣ ପିଲାଙ୍କୁ ନେଇ ଦୁଇ ଗୋଟି କାଟେଗୋରୀରେ ଡିବେଟ୍ କମ୍ପିଟିସନ୍ କରାଯାଇଥିଲା। ଜୁନିୟର ଗ୍ରୁପର ପିଲାମାନଙ୍କ ପାଇଁ ଟପିକ୍ ରହିଥିଲା କୋଭିଡ ସେଫ୍ଟି, ଯେଉଁଥିରେ ପ୍ରଥମ ହେଇଥିଲେ ଭୁବନେଶ୍ୱରର ସିଫା ପ୍ରିଜମ୍, ଦ୍ୱିତୀୟ ହେଇଥିଲେ ଚଣ୍ଡିଗଡ଼ର ନାକେଶ ସେହଗଲ ଏବଂ ଯୁଗ୍ମରେ ତୃତୀୟ ହୋଇଥିଲେ ଉଗାଣ୍ଡାର ତନ୍ଭି ପ୍ରିୟଦର୍ଶିନୀ ଏବଂ ଚଣ୍ଡିଗଡ଼ର ତକ୍ଷ୍ୟା ବର୍ମା। ଠିକ୍ ସେହିପରି ଭାବରେ ସିନିୟର ଗ୍ରୁପମାନଙ୍କ ପାଇଁ ଟପିକ୍ ରହିଥିଲା virtual classes versus physical classes। ଏହି ଗ୍ରୁପରେ ପ୍ରଥମ ହେଇଥିଲେ ଭୁବନେଶ୍ୱରର ଶ୍ଲୋକା ସଂସ୍କୃତି ମିଶ୍ର, ଦ୍ୱିତୀୟ ହୋଇଥିଲେ ମହାଲିରୁ ମାଧବ କାର୍କରା ଏବଂ ଯୁଗ୍ମରେ ତୃତୀୟ ହୋଇଥିଲେ ଖୁସି ମହାପାତ୍ର ଏବଂ ଦେବଯାନୀ ଦାସ। ଏହି ପ୍ରତିଯୋଗୀମାନଙ୍କୁ ଜଜ୍ କରିଥିଲେ ଜୁରି କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର, କର୍ମା ଫାଉଣ୍ଡେସନର ଫାଉଣ୍ଡର ଧ୍ୱନି ଝା, ଚଣ୍ଡିଗଡ଼ର ଶିବାଲିକ ପବ୍ଲିକ ସ୍କୁଲର ସିନିୟର ଟିଚର ମୌସୁମୀ ଭଟ୍ଟାଚାର୍ଯ୍ୟ, ଓଲିଉଡର ଏମିନେଣ୍ଟ ପ୍ଲେବ୍ୟାକ୍ ସିଙ୍ଗର ଏଞ୍ଜୋଲା ମିଶ୍ର, ଦୂରଦର୍ଶନର ଏମିନେଣ୍ଟ ଆଙ୍କର ଏନି ଶତପଥୀ ଏବଂ ଏନ୍ଜିଓ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ। ଦୀର୍ଘ 4 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦୀପ୍ତି ପଟ୍ଟନାୟକ ଏବଂ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ଭୋଟ ଅଫ୍ thanks ପ୍ରଦାନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।